ଲୁଚିକି ଯାଇଥିଲି, ମୁଁ ଆପଣଙ୍କ ପାଖକୁ ଖବର ଦେବାକୁ ଆଇଛି ଆଜ୍ଞା। ଆଜ୍ଞା, ମୋ ଭାଗ୍ୟ ଭଲ ଆଜ୍ଞା, ମୁଁ ଲୁଚିକି ଥିଲି ବୋଲି ମୁଁ ଆପଣଙ୍କୁ ଖବର ଦଉଛି ଆଜ୍ଞା।
ଏମନ୍ତ ଶୁଣି ରାବଣ ଅତି କ୍ରୋଧ ହୋଇ ନେତ୍ର କରି ବ୍ରହ୍ମାଙ୍କୁ ପୁଛଇ।
ବେଦପତି ବ୍ରହ୍ମା, ନନ୍ଦନବନ ସଦୃଶ ମଧୁବନ ମୋର। ଗୋଟେ ସାଧାରଣ ବାନର ଦ୍ୱାରା ମଧୁବନ ଆଜି ଧ୍ୱଂସ ବିଧ୍ୱଂସ। କୁହ ତ, ଏ ସମୁଦ୍ର ପାର ହୋଇ ସାଧାରଣ ଯୋଉ ବାନର ଆସିଲା, ସେ ବାନର କିଏ?
ସୁଗ୍ରୀବ କି ହନୁମାନ ଏ ଦି ଜଣୁ ଜଣେ ଆଣିବ ବାବଳ ଉଠାଇ ମଲା ରାମ ବାଣେ।
ହେ ଲଙ୍କପତି, କୁହ,
ଏ କାମ କେବଳ ଦୁଇ ଜଣ ହିଁ କରିପାରିବେ,
ଦୁଇ ଜଣ ବ୍ୟକ୍ତି।
ଦୁଇ ଜଣ ମାତ୍ର ହିଁ କରିପାରିବେ। ତିନି ଜଣ ସୁଗ୍ରୀବ, ହନୁମାନ ଆଉ ବାଳି। ହେଲେ ବାଳି ତ ରାମବାଣରେ ମରିସାରିଛି, କିନ୍ତୁ ସୁଗ୍ରୀବ ନତୁବା ହନୁମାନ ଏ ଦୁଇ ଜଣଙ୍କ ଦ୍ୱାରା ସେ ତୁମର ମଧୁବନ ନିଶ୍ଚିତ ଭସ୍ମ ହେଉଛି।
କହନ୍ତେ ରାମ ବିସ୍ମୟ ହୋଇଲା, 10 ଲକ୍ଷ କିଙ୍କରକୁ ମୋହନ ପେଶିଲା।
ଆଶ୍ଚର୍ଯ୍ୟ, ହନୁମାନ ମତେ ସୁଗ୍ରୀବ ଅନାମଧେୟ ବଳ ବାନର। ତେବେ ଜାଣିଥାନ୍ତି ବାଲି ଆସି ମଧୁବନ ଧ୍ୱଂସ କରିଥାନ୍ତା, ତା ଦ୍ୱାରା ସମ୍ଭବ।
ପୁରା ଖଣ୍ଟ ହେଇଯାଉଛି ମଝିରେ।
କିନ୍ତୁ ହନୁମାନ ସୁଗ୍ରୀବ ଦ୍ୱାରା ଅସମ୍ଭବ କଥା। ପ୍ରଦତ୍ତ ଯାଅ, 10 ଲକ୍ଷ କିଙ୍କର ଦ୍ୱାରା ମର୍ତ୍ତ୍ୟକୁଳ କରି ମଧୁବନରେ ଚାରିପାର୍ଶ୍ୱରେ 14 ଲକ୍ଷ ନ ଦେଇ ବାନରକୁ ବାନ୍ଧିବା ବସିବା।
ତତ ହେଲେ ରାବଣ
ଆଜ୍ଞା, 10 ଲକ୍ଷ କିଙ୍କର ହେଇଗଲା ଆଜ୍ଞା, ଜାଣିଥିବେ। 10 ଲକ୍ଷ କିଙ୍କର। ଆରେ ରାଜାଙ୍କର ଆଜ୍ଞା ହେଇଛି, ତାକୁ ଜୀବନରୁ ମାରିବନି, ତାକୁ ବାନ୍ଧି ଆଣିବ,
ହଁ, ଏଇ ଗୋଟେ କଥା, ଏ ଗୋଟେ କଥା।
ବୁଝିଲ? ବୋଲ 10 ଲକ୍ଷ କିଙ୍କରଙ୍କର।
ଆରେ ସମସ୍ତ ଦେବତା ମାନଙ୍କୁ କୁହ, ଅତିଥି ଭାବରେ ବିଶ୍ରାମ ନିଅନ୍ତୁ।
ବାବା, ଏଇଥିରେ ବାଡ଼େଇଲେ।
ଆଜ୍ଞା, ଆଗେ ଦେବତାଙ୍କୁ ବିଶ୍ରାମ ନେଇଯାଅ ଆଜ୍ଞା। ଚାଲନ୍ତୁ ଆଜ୍ଞା, ମହାଦେବ ସାଙ୍ଗ ଖାଲି କରି ଆସନ୍ତୁ।
ଆରେ ଏଟା।
10 ଲକ୍ଷ କିଙ୍କର ଆଜି ଯିବ ମଧୁବନରେ ସବୁ ଭାଙ୍ଗିଦେବି, ତାକୁ ନ ଛାଡ଼ିକି ବାନ୍ଧିକି ଆଣିବରେ।
ଇଏ ଗୋଟା ୟାଙ୍କର ଭଲ୍ୟୁଣ୍ଟରଗିରି ବହୁତ। ପିଲାଙ୍କୁ ତ ବସେଇ ପାରୁନାହାନ୍ତି, ଗୋଟା ଖୁଣ୍ଟ ଛିଡ଼ା ହେବା।
କିଏ ଯାଇଥିଲା?
ଆଜ୍ଞା।
କିଏ ଯାଇଥିଲା?
ତାର ଲାଞ୍ଜରେ 10 ଲକ୍ଷ
କଣ 10 ଲକ୍ଷ?
ଆଜ୍ଞା।
ତୁ କୋଉଠି ବସିଥିଲୁ?
ଆଜ୍ଞା, ମୁଁ ସେଇ ତଳେ ରହିଯାଇଥିଲି।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୋ ଭାଗ୍ୟ ଭଲ, ମୁଁ ତାରା, ଆପଣ ତା
ଦା ଥଣ୍ଡା ପିଇ।
ଶୁଣି ରାବଣ ପାଞ୍ଚ ସେନାପତି ଦୋଷୀ, ସେମାନେ ପବନ ବେଗେ
ଚତୁରଙ୍ଗ ସେନା ସହିତ ପଞ୍ଚ ସେନାପତି ସମାନ କରା।
ହଁ, ପଞ୍ଚ ସେନାପତି।
ପ୍ରାଣରେ ମନାସି ସେ ବାନରକୁ ବାନ୍ଧି ଆଣିବାକୁ।
ହଁ ଆଜ୍ଞା, ପଞ୍ଚ ସେନାପତି ଠିକ କାମ କରିବେ। ସିଏ ଖାଇ ପିଇକି ଶୋଇଛି ତ, ମୁଁ ଆଜ୍ଞା ତାଙ୍କୁ ଉଠେଇ ଦଉଛି। ଓ ପଞ୍ଚ ସେନାପତି, ଆସନ୍ତୁ, ମହାରାଜାଙ୍କର ଆଦେଶ ହଉଛି ମର୍କଟକୁ ବାନ୍ଧି ଆଣିବ, ଜୀବନରେ ନାହିଁ ଗଣିଆ। ବୋଲେ ବୋଲେ ପଞ୍ଚ ସେନାପତିଙ୍କର ଚାଲ।
ଶୁଣି ରାଜା ପାଞ୍ଚ ସେନାପତି ପବନ ବେଗେ।
ବାବୁଲା ମଜା କରୁଛ।
ପାଞ୍ଚ ସେନାପତି
ସୋମ।
ଆଜ୍ଞା, ସେଇ ବାନର ପୁଣି ଥରେ ଆଜ୍ଞା ପଞ୍ଚ ସେନାପତିକି ଥର ଥର କରିକି ସବୁ ଏକା ଖାଇଦଉଛି ଆଜ୍ଞା। ଆଜ୍ଞା।
ପଞ୍ଚ ସେନାପତିଙ୍କର ପ୍ରାଣ ବିନାଶ କରିଦେଇଛ।
ଖାଲି କଣ ସେତିକି, ସେ ଟୁଣା ଖମ୍ବରେ ବସିଛି ପୁଣି ଥରେ ଆଜ୍ଞା। ମଧୁବନ ଉପରେ ଆପଣଙ୍କର 10 ଇଞ୍ଚ ଟୁଣା ଖମ୍ବ, ସେଇ ଟୁଣା ଖମ୍ବ ଉପରେ ବସିକି ଫେରେ ଅନେଇକି ଅଛି।
ଏହା ଶୁଣି ଦଶଗ୍ରୀବ ମନ୍ତ୍ରୀ ସୁତ,
ଆଜ୍ଞା।
ଅଣ୍ଡା କଷ ପାର୍କ ଖାଇଛୁ ଅଣ୍ଡା।
ପଞ୍ଚ ସେନାପତି ଦ୍ୱାରା ଯେଉଁ କାର୍ଯ୍ୟ ହାସଲ ହୋଇଛି,
ଆଜ୍ଞା, ପଞ୍ଚ ସେନାପତି ବି ସେଇ ଏକା ଖାଇଗଲା ଆଜ୍ଞା।
ମନ୍ତ୍ରୀ ସୁତଙ୍କ ଦ୍ୱାରା ସେ କାର୍ଯ୍ୟ
ହଁ ଆଜ୍ଞା, ଠିକ କଥା ଆଜ୍ଞା।
ଯାଅ, ମନ୍ତ୍ରୀ ସୁତମାନଙ୍କୁ ନେଇଯାଅ।
ମନ୍ତ୍ରୀ କଣ?
ମହାରାଜାଙ୍କର ଆଦେଶ, ବାନରକୁ ବାନ୍ଧି ଆଣିବ, ବାନରକୁ ବାନ୍ଧିବ।
ଆଗ ଖାଇସାରିବ।
ହଁ, ଚାଲ। ଆଉ ଗୋଟାଏ ଚାବି ଖୋଲିବ, ସେଇ ଚାବି ବାନର ବାନ୍ଧିବ। ନାଇଁ,
ବାବୁଲା ସେଠି ମଜା କରୁଛ ଦଉ ଦଉ।
ହଉ ହଉ, ଆଉ ସେଠି ଆପଣମାନେ ତ ଏ ବାକିକି ପାରନ୍ତି। ଚାଲ।
ଏହା ଶୁଣି ଦଶଗ୍ରୀବ
ଏ ବାବୁଲା ଚାଲ।
ପୁରେ ମେଟିଲେ ଧରଣୀ, କୋଟି କୋଟି ଆଜ୍ଞା ଅଳଙ୍କାର।
ଆଜ୍ଞା,
ବସନ୍ତ,
ଆଜ୍ଞା,
କି ସମ୍ବାଦ
ଅବଧାନ ଆଜ୍ଞା।
କୃତ ହୋଇଛି ତୋର ମସ୍ତକ?
ଆଜ୍ଞା, କଣ?
ଆରେ, କାହାକୁ କହୁଛୁ, କଣ କହୁଛୁ?
ଆଜ୍ଞା, ଗୋଟାଏ ବାଜିଛି, ମୁଁ ଆଜ୍ଞା କୋଉଠି ବାଟ ଘାଟ କିଛି ଜାଣିପାରୁନି। ଆଉ ଯଦି ଦି ତିନିଟା ବାଜିଥାନ୍ତା ଆଜ୍ଞା, ମୁଁ ଆଉ ଆସିପାରିନଥାନ୍ତି।
ଆଜ୍ଞା।
କୁହ, ଘଟଣା କଣ ହୋଇଛି?
ଆଜ୍ଞା, ଯୋଉ ମନ୍ତ୍ରୀ ସୁତଙ୍କୁ ପେଶିଦେଲେ ଆଜ୍ଞା, ସିଏ କଣ ଆଉ ରଖିଛି?
କଣ ହେଲା?
ଆଜ୍ଞା, ସିଏ ପୁରା ମନ୍ତ୍ରୀ ସୁତଙ୍କୁ ପୁରା ପେଶି ଦେଇଛି ଆଜ୍ଞା।
ମନ୍ତ୍ରୀ ସୁତ ମାନେ ପେଶି ଦେଲେ ମର୍କଟକୁ ନା?
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ସେ ମର୍କଟ ଆଜ୍ଞା ମନ୍ତ୍ରୀ ସୁତ ମାନଙ୍କୁ ପେଶି ଦେଲା ଆଜ୍ଞା।
ହେ ପ୍ରଶସ୍ତ,
ହଁ ମହାରାଜ।
10 ଲକ୍ଷ କିଙ୍କର ଦ୍ୱାରା, ପଞ୍ଚ ସେନାପତି ଦ୍ୱାରା, ମନ୍ତ୍ରୀ ସୁତଙ୍କ ଦ୍ୱାରା
ଆଜ୍ଞା। କଲେ ଆଜ୍ଞା। ଏକା ସବୁ ଖାଉଛି ଆଜ୍ଞା।
କୌଣସି କାର୍ଯ୍ୟ ହୋଇପାରିଲା ନାହିଁ।
ନାଇଁ ଆଜ୍ଞା, ମନ୍ତ୍ରୀ ସୁତ ନାହିଁ ଆଜ୍ଞା, 10 ଲକ୍ଷ କିଙ୍କର ନାହିଁ, ଆଉ ଯେତେ ଲକ୍ଷ।